ସମସ୍ତଙ୍କୁ ଜୁହାର। ମୁଇଁ ପତ୍ରକାର କିଶନ ଆଉ ଆପଣମାନେ ଦେଖୁଛନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପତ୍ରକାର କିଶନ ଡୁଙ୍ଗୁରିପାଲି। ଆପଣମାନଙ୍କୁ ମନେ ଥିବା, ମେ 22 ତାରିଖରେ ଡୁଙ୍ଗୁରିପାଲି ରାମପୁର ରୋଡ଼ରେ ଥିବା ବିଏସ୍ଏନ୍ଏଲ୍ ଟାୱାର ଗୋଟେ ଭିଡ଼ିଓ ପୋଷ୍ଟ କରାହେଇଥିଲା, ଯେନ୍ଟା ସେ ଟାୱାରର ଅବସ୍ଥା ପୁରା ଜଙ୍ଗଲ ଭଳିଆ ଥିଲା। ଆଜି ସେ ଟାୱାରର ସଫାଇ କାମ ଆରମ୍ଭ ହେଇଛେ। ଏଟା ଦେଖୁନ୍, ଆପଣ ଦେଖିପାରବେ, ଏଣ୍ଟ୍ରାନ୍ସଟା ସଫା ହେଇ ସାରିଲାନ ଆଉ ବାକି କାମ ବି ସଫା ସୁତର ଚାଲିଛେ ଆଉ ସନ୍ଧ୍ୟା ତକ ସଫା କରମୁ ବୋଲି କହୁଛନ୍। ସେ ଯାହା ବି ହଉ, ଆମର ଭିଡ଼ିଓକୁ ରେସ୍ପନ୍ସ କରିଥିବାରୁ ଆମର ବିଏସ୍ଏନ୍ଏଲ୍ ଅଫିସର ଆଜ୍ଞା ତ୍ରିପାଠୀ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଫାଇନାଲ୍ ଭିଡ଼ିଓ ଉପରେ ପଛେ ବନାମା। ଟାୱାର ପରିସରର ଯେନ୍ ଅବସ୍ଥା ହେଇଛେ, ଏଇଟା ଦିନେକେ ନାଇଁ ସରେ ଭଳିଆ ଲାଗୁଛେ। ଆରୁ ଆଜି ମାତ୍ର ଦୁଇ ଜଣ ସଫା କରବାର୍ ଲାଗି ଆସିଛନ୍, ଯେନ୍ଟାକି ଅଧିକା ମ୍ୟାନୁଆଲ୍ ପାୱାର ଦରକାର, ମେସିନ୍ ପାୱାର ବି ଦରକାର। ଆମେ ଆଉ ଟିକେ କହିବାର୍ ଲାଗି ଚାହିଁବୁ ଅଫିସରମାନଙ୍କୁ କି ଯେ ତାମାନେ ପରିସରକେ ଭଲ୍ କରି ସଫା କରାଯାଉ ଯେ ବିଏସ୍ଏନ୍ଏଲ୍ ଭଳିଆ ଲାଗ୍ବା ଟିକେ।